ମିଲର ମନମାନି ନେଇ ମଣ୍ଡି ଚାଲିବାରେ ଦେଖାଦେଇଛି ସମସ୍ୟା। ସେପଟେ ଆସୁନି ମିଲର, ଖୋଲା ଆକାଶ ତଳେ ପଡ଼ି ରହିଛି ଶହ ଶହ କ୍ୱିଣ୍ଟାଲ ଧାନ। ଏବେ ଲାପ୍ସ ହେବାକୁ ବସିଛି ଟୋକନ, ଯେଉଁଥିପାଇଁ ଚାଷୀ ଏବେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ ପାଇଁ 400ରୁ ଉର୍ଦ୍ଧ୍ୱ ଚାଷୀ ଦେଇଛନ୍ତି ଚେତାବନୀ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କି ବ୍ରହ୍ମପୁରା ସେବା ସମବାୟ ସମିତିରେ। ଏଠାକାର 400 ଜଣ ଚାଷୀ ଖରିଫ ମଣ୍ଡିରେ ଧାନ ବିକ୍ରି ପାଇଁ ନିଜର ନାମ ପଞ୍ଜୀକରଣ କରିଥିବା ବେଳେ ମଣ୍ଡିରୁ ଧାନ କିଣିବା ପାଇଁ ଆସୁନି ମିଲର ଚଲାଇଛି ତାର ମନମାନି ବୋଲି ଚାଷୀଙ୍କ ସିଧାସଳଖ ରହିଛି ଅଭିଯୋଗ। ଯେଉଁଥିପାଇଁ ଧାନ ମଣ୍ଡିରେ ମିଲର ମନମାନିକୁ ନେଇ ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ ପାଇଁ ଚେତାବନୀ। ଚାଷୀଙ୍କ ଅଭିଯୋଗ, ଧାନ ମଣ୍ଡିରେ ଅବ୍ୟବସ୍ଥା ଓ ମିଲର ମନମାନି ବିରୋଧରେ ବିଭାଗୀୟଙ୍କ ଠାରୁ ଆରମ୍ଭ ଉପଜିଲ୍ଲାପାଳଙ୍କୁ ଗୁହାରି କରିଥିଲେ ମଧ୍ୟ ମିଳିପାରିଲା ନାହିଁ କୌଣସି ସୁଫଳ। ଶେଷରେ ଭୋଟ ବର୍ଜନର ନେଇଛନ୍ତି ନିଷ୍ପତ୍ତି। ଚାଷୀଙ୍କ ସ୍ୱରରେ ସ୍ୱର ମିଳାଇଛନ୍ତି ସେବା ସମିତିର ସମ୍ପାଦକ। କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।